ଦୁର୍ବଳ ଅଛନ୍ତି, ଇଂରାଜୀ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟ କରୁଛନ୍ତି। ଯଦି ଆପଣ ମୋତେ ଯଦି ଇଂରାଜୀ କହିବା ପାଇଁ ଯଦି କମେଣ୍ଟ କରିବେ, ତାହେଲେ ବିଶ୍ୱବିଜୟୀ ବିବେକାନନ୍ଦକୁ କେତେ ବି ଗାଳି ଦେବେ? ସେ ବି ତ ପୁଣି ଇଂରାଜୀରେ ସନାତନ ଧର୍ମ ପ୍ରତିଷ୍ଠା କରିଥିଲେ ଆମେରିକାର ଚିକାଗୋ ସହରରେ। ଆଉ ସେତେବେଳେ ମଧ୍ୟ ସାଧୁ ସନ୍ଥ ଏମିତି ସମାଜ ମଧ୍ୟ ତାଙ୍କୁ ମଧ୍ୟ ଗାଳି କରିଥିଲେ। ଯେତେବେଳେ ବିବେକାନନ୍ଦ ବିଶ୍ୱ ବିଜୟ କରିକି ଫେରିଲେ ଆମେରିକାରୁ, ସେ ଯେତେବେଳେ ମାଟି ମା କୋଳରେ ଗଡ଼ିଲେ, ସେତେବେଳେ ସମସ୍ତେ କହିଲେ, "ଇଏ କ'ଣ ପାଗଳା ହେଇଗଲେ? ସେଇଠି ଜିତିକି ଆସିଲେ, ଏଠି କ'ଣ ତଳେ ଗଡୁଛନ୍ତି?" ଆରେ, ପୁଅ କେତେ ବଡ଼ ହେଲେ ମଧ୍ୟ ମା ପାଖରେ କିଛି ନାହିଁ। ଯେମିତି ଆମର ବଳିଆ ସାଆନ୍ତେ ରଥରୁ ପଡ଼ିଗଲେ ବୋଲି ମୂର୍ଖମାନେ କହୁଛନ୍ତି, କିନ୍ତୁ ବଳିଆ ସାଆନ୍ତେ, ବଳିଆ ନନା, ସେ ଗଡ଼ିବା ବାଲା ଲୋକ ନୁହନ୍ତି, ସେ ଗଡ଼େଇ ଦେଲା ବାଲା। ତେଣୁକରି କହିବା କଥା, ବଳିଆ ସାଆନ୍ତେ ମଧ୍ୟ କହିଲେ, ସମୟ ଆସିଛି, ମାଟି ମାକୁ ପ୍ରଣାମ କର, ନିଜର ବାପା ମାକୁ ପ୍ରଣାମ କର, ସାଧୁ ସନ୍ଥ ଗୁରୁ ବୈଷ୍ଣବଙ୍କ ଶରଣରେ ଯାଅ, ମଠ ମହନ୍ତଙ୍କର ଶରଣରେ ଯାଅ, ତାହେଲେ ମହାପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ ମିଳିବ। ଆଉ ଆଜି ମଧ୍ୟ ମୁଁ ମହନ୍ତ ମହାରାଜଙ୍କର ଉପଦେଶ ଅନୁଯାୟୀ ଏଇ ବକୁଳ ଗଛ ପାଖରେ ରହି, ଗରୁଡ଼ ପଛରେ ରହି ମୁଁ ଦର୍ଶନ କରିଥିଲି ଏବଂ ନନା ମୋତେ ଆଦରରେ ଡାକିକି ନେଇଯାଇଥିଲେ ଉପରକୁ। ପୁଣି ବିବାଦ ହେଲା, କିନ୍ତୁ ମୁଁ ସେଇଠି ରହିଗଲି, ମୁଁ ଆଗକୁ ଯାଇପାରିଲିନି।